ରୋହିଙ୍ଗ୍ୟା ବାଂଲାଦେଶୀ ଆପଣଙ୍କ ଅଞ୍ଚଳରେ 8000ରୁ ଅଧିକା ଭୋଟର ପରିଚୟ ପତ୍ର ହାତେଇଛନ୍ତି। ଆଉ କିଛି ଦିନ ପୂର୍ବରୁ ପହଲଗାମରେ ଯେଉଁ ଆକ୍ରମଣ ହେଲା, ସେଥିରେ ମଧ୍ୟ ସେଇ ଘୁଷପେଠିଆମାନଙ୍କର କାର୍ଯ୍ୟକଳାପ ବୋଲି ସମ୍ପୂର୍ଣ୍ଣ ଭାବେ ହସ୍ତଗତ ହେଇସାରିଲାଣି ସରକାରୀ ରିପୋର୍ଟ। ପୁରା ଭାରତବର୍ଷରେ ଏଇଭଳି ସମସ୍ୟା। ଆପଣଙ୍କ ସରକାର ସେମାନଙ୍କୁ ବିତାଡ଼ିତ କରିବା ପାଇଁ କିଛି ପ୍ଲାନ୍ ରଖିଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ରହିଛନ୍ତି ମୋ ନିର୍ବାଚନ ମଣ୍ଡଳୀରେ, ବାକି ଭୁବନେଶ୍ୱରରେ ଆଉ ଅନ୍ୟାନ୍ୟ ସ୍ଥାନରେ ବି ରହିଛନ୍ତି, ଓଡ଼ିଶାରେ ବହୁତ ମାତ୍ରାରେ ରହିଛନ୍ତି। ତେଣୁ ନିଶ୍ଚିତ ରୂପେ ଓଡ଼ିଶା ସରକାର ସେଥିପ୍ରତି ବିଚାର କରୁଛନ୍ତି, ତାର ପ୍ରତି କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନେ ଯେଉଁମାନେ ଅଛନ୍ତି ବାହାର କଣ୍ଟ୍ରିରୁ ଆସିକି ରହୁଛନ୍ତି, ସେମାନଙ୍କୁ ପୁରା ସର୍ଭେ ସ୍ୱତନ୍ତ୍ର କରେଇକି ତାଙ୍କୁ ତାଙ୍କ ଦେଶରେ କେମିତି ଡିପୋର୍ଟ କରାଯିବ, ଇଏ ପ୍ରକ୍ରିୟା ହେବ ଆଗକୁ।
କାରଣ ସେମାନେ ଗୋଟେ ଦେଶଦ୍ରୋହୀ ତତ୍ତ୍ୱ। କାରଣ ସେମାନଙ୍କ ଭୋଟ କେବେ ଭାଜପା ଆଡ଼କୁ ଆସିବ ନାହିଁ। ସାରା ଭାରତବର୍ଷର ଇଲେକ୍ସନକୁ ସେମାନେ କଣ୍ଟ୍ରୋଲ କରିବେ। କାରଣ ୱେଷ୍ଟବେଙ୍ଗଲର ନଜିର ଅଛି, ଓଡ଼ିଶାର ବି ନଜିର ଅଛି, ଆଉ ଅନେକ ରାଜ୍ୟମାନଙ୍କରେ ଏଇ ସମାନ ସମାନ ନଜିର। ଯଦି ଆପଣମାନେ ତାଙ୍କୁ ବିଦା ନ କରିବେ, ତାହେଲେ ହୁଏତ ଆପଣଙ୍କୁ ଭବିଷ୍ୟତରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ।
ନାଇଁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ସିରିୟସ୍ ମ୍ୟାଟର ଅଛି। ଏଇଟାକୁ କେବେ ଅଣଦେଖା କରାଯିବ ନାହିଁ। ଇଏ ଆମ ପାଇଁ ଭୋଟର ବିପଦ ଅଛନ୍ତି କି ଆମେ ନିର୍ବାଚନରେ ଜିତିବୁ, ଏମାନଙ୍କୁ ବିତାଡ଼ିତ କଲେ, ଏଇଟା ନୁହେଁ।
ଦେଶ ପାଇଁ।
ଆଗ ପ୍ରଥମେ ଦେଶ ପାଇଁ ବିପଦ ଅଛନ୍ତି ଏମାନେ। ଏମାନଙ୍କୁ ତୁରନ୍ତ ୟାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କ ଦେଶରେ ଡିପୋର୍ଟ କରିବାକୁ ପଡ଼ିବ। ନହେଲେ ଆମ ଦେଶ ପାଇଁ କି ଯେମିତି ପହଲଗାମର କଥା କହୁଛନ୍ତି, ଅନ୍ୟାନ୍ୟ ଜାଗାରେ ରହୁଛନ୍ତି, ସବୁ ଇଏ ତ ଆସ୍ତେ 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 ଏମାନେ ତାଙ୍କ ଷ୍ଟ୍ରାଟେଜିରେ ସଫଳ ହେଇଯିବେ ନା।
ମୁର୍ଶିଦାବାଦ, ପହଲଗାମ,
ଭାରତବର୍ଷ ସାରା ଯେଉଁମାନେ ଅଛନ୍ତି, ଆଜି ମୋଦିଜୀ ଯେଉଁ ଭଳିଆ ନିଷ୍ପତ୍ତି ନେଇକି ଯେଉଁମାନେ ପାକିସ୍ତାନୀ ଅଛନ୍ତି, ଯେଉଁମାନେ ବାଂଲାଦେଶୀ ଅଛନ୍ତି, ଯେଉଁମାନେ ମିଆଁମାରରୁ ଆସିକି ଅଛନ୍ତି, ସେମାନଙ୍କୁ କାହିଁକି ବିତାଡ଼ିତ କରାଯାଉଛି? ତାଙ୍କୁ ଏଇଥିପାଇଁ କରାଯାଉଛି, ପର ମୁହୂର୍ତ୍ତରେ କୌଣସି ଅବସ୍ଥାରେ ଯଦି ଏଭଳିଆ ସମ୍ମୁଖୀନ ହେବାକୁ ପଡ଼େ, ଯାହାଫଳରେ କି ଏମାନେ ଭିତରେ ରହିକି ସମର୍ଥନ କରିବେ, ସେ ଅବସ୍ଥାକୁ ଦୂର କରିବା ପାଇଁ ଏମାନଙ୍କୁ ବିତାଡ଼ିତ ତୁରନ୍ତ କରାଯିବ। ସେଥିରେ ଆଗ ଦେଶର ସୁରକ୍ଷା, ଏମାନଙ୍କୁ ଯେତେ ଶୀଘ୍ର ଆଗ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ତେଣୁ ମୁଁ ମଧ୍ୟ ଏ କଥାକୁ ନେଇକି ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟ ନେଇକି ଆଲୋଚନା ହେଇଛି ଏବଂ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ତାଙ୍କ ପାଇଁ। ସେମାନେ ସବୁ ଭୋଟର ହେଇଯାଇଛନ୍ତି, ବିଜୁ ଜନତା ଦଳର ପୁରା ପକ୍କା ଭୋଟର ହେଇଯାଇଛନ୍ତି। 10-12 ହଜାର ମୁସଲିମ ଅଛନ୍ତି, ତାଙ୍କର ସବୁ ଭୋଟର ବନିଯାଇଛି। ସବୁ ପ୍ରାୟ ଅଧିକନ୍ତୁ ଦେଖିବେ ବାଂଲାଦେଶର ରୋହିଙ୍ଗ୍ୟା ଏମାନେ ସବୁ ଆସିକି ରହିଛନ୍ତି ପେଣ୍ଠ କରିକି। ସେମାନଙ୍କର ଭୋଟର ସଂଖ୍ୟା 7-8 ହଜାର ହେବ। ତେଣୁ ସେମାନଙ୍କ ଭୋଟ ବି ଗୁରୁତ୍ୱପୂର୍ଣ୍ଣ ରହୁଛି।
ମହତ୍ୱପୂର୍ଣ୍ଣ।
ଆଉ ବିଜୁ ଜନତା ଦଳ ଯେଉଁ 24 ବର୍ଷ ଶାସନ କଲା, ଏଇମାନଙ୍କୁ ସବୁ ଭୋଟର କରିକି ସବୁ ଜାଗାରେ ରଖିଛି। ମଧ୍ୟ ଭୁବନେଶ୍ୱର ତ ବହୁଳ ରହିଛନ୍ତି।